ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ଚାଷୀ ଆରମ୍ଭ କରିଥାଏ ଚାଷ କାର୍ଯ୍ୟ। ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରଠାରେ ଆରମ୍ଭ ହୋଇଛି ଅଖିମୁଠି ପର୍ବ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ପର୍ବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା ଓ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଅଖିମୁଠି ଅନୁକୂଳ କରିଛନ୍ତି। ଏଥିସହିତ ଜିଲ୍ଲାର ଚାଷୀ ମାଟି ମାଙ୍କୁ ପୂଜା କରି ହଳ କରିଛି, ଧାନ ବୁଣିଛି। ଇନ୍ଦ୍ରଦେବଙ୍କ ଦୟାରୁ ବର୍ଷର ଖରିଫ ଫସଲ ଅମଳ ଭଲ ହେବାର ଆଶା ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇଛି ଚାଷ କାମ। ସୁମଧୁର ହଳିଆ ଗୀତର ସୁରେ ସୁରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଅତିରିକ୍ତ ଜିଲ୍ଲାପାଳ ଅନୁକୂଳ କରିଛନ୍ତି ଏ ବର୍ଷର ଅଖିମୁଠି। ଅଞ୍ଚଳର ଚାଷୀ ମା ମାଟିକୁ ଷୋଡ଼ଶ ଉପଚାରରେ ପୂଜା କରି ଚାଷ ଜମିରେ ହଳ କରି ଧାନ ବୁଣିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରି ଆଗାମୀ ଖରିଫ ଋତୁରେ ଭଣ୍ଡାର ଭରିଯିବାର ଆଶା ରଖିଛି। ସବୁ ବର୍ଷ ପରି ଏଥର ବି ଆରାଧନା କରିଛି ଇନ୍ଦ୍ରଦେବଙ୍କୁ ଭଲ ବର୍ଷା ପାଇଁ। ଖରିଫ ଚାଷରେ ବର୍ଷା ଜଳ ଉପରେ ନିର୍ଭର କରି ଆସୁଥିବା ଚାଷୀ ଏଥର ଭଲ ଫସଲ ଅମଳ କରିବାର ଆଶା ବାନ୍ଧିଛି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଅଖିମୁଠି ପର୍ବ ପାଳନ କରାଯାଇ ନଥିବା ବେଳେ ଚଳିତ ବର୍ଷ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଇଛି ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରଠାରେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀମାନେ ଏଥିରେ ସାମିଲ ହୋଇ ଚଳିତ ଖରିଫ ଚାଷରେ ଭଲ ଅମଳ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ପାଳନ କରାଯାଇଛି ଅକ୍ଷୟ ତୃତୀୟା ପର୍ବ। ଏଥିରେ ଜିଲ୍ଲାର କୃଷି ବିଭାଗ ସମେତ କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀମାନେ ଯୋଗଦେଇ ଚଳିତ ଖରିଫ ଋତୁ ପାଇଁ ପାଗ ଅନୁକୂଳ ହେବା ଭଲ ଅମଳ ଆଶା ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ସାରା ରାଜ୍ୟକୁ ଧାନ ତଥା ଚାଉଳ ଯୋଗାଇ ଆସିଛନ୍ତି। ଏପରିକି ବିଭିନ୍ନ ସମୟରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ପ୍ରତିବର୍ଷ ଭଳି ଏହି ଜିଲ୍ଲାରେ ବମ୍ପର କ୍ରପ୍ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଭଲ ଚାଷ ହେବାକୁ ଆଜି ମାଟି ମାକୁ ପୂଜା କରି ଚାଷ କାମ ଆରମ୍ଭ କରିଛି ଚାଷୀ। ବିଗତ ବର୍ଷ ପରି ଚଳିତ ଖରିଫ ଋତୁରେ ଭଲ ବର୍ଷା ସହିତ ଭଲ ଚାଷ ପାଇଁ କାମନା କରିଛନ୍ତି। ତେବେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଅଖିମୁଠି ଅନୁକୂଳ କଲେ ଭଲ ଫସଲ ଅମଳ ହୋଇଥାଏ ବୋଲି ଲୋକ ବିଶ୍ୱାସ ରଖିଥିବା ବେଳେ ଜିଲ୍ଲାର ଚାଷୀକୁଳ ଆଜି ମା ମାଟିକୁ ପୂଜା କରି ଆନନ୍ଦରେ ନିଜ ନିଜର ଚାଷ ଜମିରେ ଧାନ ବୁଣି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଦୁର୍ବଳିଆ ମୁଠି ନାହିଁ।
ଟିକେ କୋଉଠି ଦେଖା। ଇଆଡ଼େ ମୁହଁ କର।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।